So guys, please.
ଆମେ ଯେ ଭାଇ ହଉ, ବାପ ହଉ, ଭଉଣୀ ହଉ କି ଅନ୍ୟାନ୍ୟ ହଉ, ପବିତ୍ର ନହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇ ଦାମୋଦର ମେଳାରେ। ଏଠି କ'ଣ ହଉଛି ମୁଁ ନିଜେ ବି ଜାଣିନି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ହଁ, କାହାଠୁ ଗୋଟେ ପଚାରି ବୁଝିବା କି ଆମର ସବୁ ମୟୁରଭଞ୍ଜର ଆଦିବାସୀ ଭାଇ ଭଉଣୀମାନେ ସବୁ ଏଠିକି ଆସନ୍ତି ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ମାନେ ମୁଁ ଯେତିକି ଶୁଣିଛି, କିନ୍ତୁ ଭଲରେ ଜାଣିନି କିଛି। ଚାଲନ୍ତୁ, ଜଣେ ମଉସା ଏଠି ବସିଛନ୍ତି, ତାଙ୍କୁ ପଚାରିବା।
ଆମର ତ ଗଙ୍ଗା ପାଣି ନହେଲେ ପବିତ୍ର ହବାନି। ଏଇ ଜିନିଷଟା ହଉଛି ଆମେ ଯେ ଭାଇ ହଉ, ବାପ ହଉ, ଭଉଣୀ ହଉ କି ଅନ୍ୟାନ୍ୟ ହଉ, ପବିତ୍ର ନହେଲେ, ଆମେ ଗଙ୍ଗା ପାଣିରେ ପବିତ୍ର ନହେଲେ ଆମର କିଛି କାମରେ ଲାଗିବନି।
ଏଇଠି
ତାପରେ ଆମେ ଲାଷ୍ଟ ଆଦିବାସୀ ଲୋକର ଶୁଦ୍ଧକ୍ରିୟା ହବ, ତାପରେ ଆମର କାମ ସବୁ ସରିବ। ଏଇଠୁ ଗାଧେଇ ନ ଗଲେ ଆମର କାମ କିଛି ହବନି। ଏଠି ଗାଧେଇ ଗଲେ ଏ ମାଘ ମାସ ଅଛି, ମାଘ ମାସ ପୂଜା ହେଲା ପରେ ତାପରେ ଲାଷ୍ଟ ସୁଧ ଘର ଆମେ କରିବା।
ସବୁ କିସ ନେଇକି ଆସୁଛ?
ବେଲା, ବାସନ, ଲୋଟା, ଯାହାର ଯେମିତି ତାର ସଜ ଅଛି ତାର ସମସ୍ତଙ୍କ।
ଏଠି ସବୁ ବର୍ଷ ଆସନ୍ତି?
ଆଉ ସବୁ ବର୍ଷ। ଘର ଲୋକ ନ ମରିଲେ ଆଉ କିଏ ଆସିବ? ଗାଁର ଲୋକ ବି ଆସନ୍।
ଯାହାର କେହି ଘର ଲୋକ ମରିଗଲେ ତାହେଲେ ଏଠିକି ଆସନ୍ତି?
ହଁ, ସମସ୍ତେ ଆର ଗାଁ ଲୋକ ବି ଆସିବେ।
ବର୍ଷରେ ଥରେ ଆସନ୍ତି?
ହଁ, ବର୍ଷରେ ଥରେ, ବର୍ଷରେ ଥରେ ଆସନ୍। ଆଉ ଏଇ ଯେ ଦେଶ ସାରା ଲୋକ ଆସିଛନ୍ ଏଇଠି, ପବିତ୍ର ହେଲା ପରେ ଯାଇକିରି ତାଙ୍କ ଲାଷ୍ଟ ଶୁଦ୍ଧକ୍ରିୟା କାମ ହବ।
ଆପଣ ଏ ବର୍ଷ ଆସିଛନ୍ତି, ପୁଣି ଆଉ ଆର ବର୍ଷ ଆସିବେ?
ସେମିତି କିଛି କହିହେବନି। ଲୋକ ନ ମରିଲେ ଆମେ କାହାକୁ ନେଇକି ଆସିବା?
ଆଚ୍ଛା, କେହି ଜଣେ ମରିଗଲେ ତାଙ୍କର ଅସ୍ଥି ଆଣିକି ଆସନ୍ତି?
ହଁ, ଅସ୍ଥିଟା ଭସାଡ଼େ ନହେଲେ ଆମର ତ ପବିତ୍ର ହବନି।
ଆଚ୍ଛା।
ସେଇ ଯେ ଆମ ଦେଇ ଆସି ମୁଖିଆ ଗାଁର।
ଆଉ ବାକ୍ସରେ ସବୁ କଣ ଆଣିଛନ୍ତି?
ବାକ୍ସରେ ତାର ଦାନ ଜିନିଷ ଆଣିଛି ଆମେ।
ଦାନ କରିବେ?
ହଁ, ଦାନ ହବ। ବେଲା, ବାସନ, ଲୁଗା, ସ୍ତ୍ରୀ ଲୋକ ହେଇଥିଲେ ଶାଢୀ ଫାଢୀ ଆମେ ଦାନ କରୁଛେ।
ଆଚ୍ଛା, କାହାକୁ ଦାନ କରିବେ?
ମୋର ସାନ ଭାଇଟା ମରିছে, ତା ବେଲା, ବାସନ, ଲୁଗା ପଟା ତାକୁ ଦାନ।
ଓହୋ, ଯିଏ ମରି ଯାଇଥାନ୍ତି ତାଙ୍କରି ଜିନିଷ ସବୁ ଆଣନ୍ତି?
ହଁ, ସବୁ ନୂଆ ଜିନିଷ।
ନୂଆ ଜିନିଷ।
ହଁ, ଏଠି ପୁରୁଣା ଜିନିଷ ଆସିବନି, ସବୁ ନୂଆ କଂସା ବାସନ ସବୁ। ତା ସ୍ତ୍ରୀ ଲୋକ ହାରଠୁ ଆରମ୍ଭ କରି ସୁନାଠୁ ଆରମ୍ଭ କରି ସବୁ ଜିନିଷ।
ସୁନା ରୂପା ବି ଦାନ କରନ୍ତି?
ହଁ, ଦାନ କରିବା। ଯାହାର ଏମିତି ଟଙ୍କା ପତ୍ର ଅଛି ସେ ତାର ଦାନ କରିବ, ସେ ଆଣିବ। ହଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରେକର୍ଡିଂ କରି
ଆମେ କିଛି ଜାଣିନଥିଲୁ ନା, ଆପଣଙ୍କଠୁ ଜାଣିଲୁ, ବହୁତ ବହୁତ ଧନ୍ୟବାଦ।
ଯେ ଯାତ୍ରୀ ମାନଙ୍କୁ ଆମେ ପଚାରୁଛୁ ଏଇ ସବୁ ଜିନିଷ ଦାନ କର।
ଆପଣ କୋଉଠୁ ଆସିଛନ୍ତି?
12 ମାଇଲ।
12 ମାଇଲ।
ଚିତ୍ରଡା ଏପଟେ।
ଆଚ୍ଛା।
କିଷାନ ତାଣି ତିନିଟା ଯାତ୍ରୀ ଆମର ଆସିଛନ୍ତି।
ଆଚ୍ଛା, ହଉ ଭାଇ।
ତିନିଟା ଯାତ୍ରୀ 10-15 ଜଣ ଆମେ ଆସିଛୁ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଆମ ଲୋକ ଯାଇଛନ୍, ଗାଧେଇ ପାଧେଇ ଆସିଲେ ଆମେ।
ଫ୍ରେଣ୍ଡସ୍, ଏବେ ତ ଆମେ ଜଣେ ମଉସାଙ୍କଠୁ ଶୁଣିଲେ କି ସେମାନେ ଏଠି କ'ଣ ପାଇଁ ଆସନ୍ତି, କି ତାଙ୍କର ଯଦି ଘରର କେହି ଜଣେ ଏକ୍ସପାୟାର କରିଯାଇଥିବେ ତ ତାଙ୍କର ଅସ୍ଥି ଆଣିକି ଏଇଠି ସେମାନେ ବିସର୍ଜନ କରନ୍ତି, ତାହେଲେ ସେମାନେ ପବିତ୍ର ହୁଅନ୍ତି। ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ବି ଜାଣିନଥିଲି, ଆଜି ଜାଣିଲି। ଶୁଣିଥିଲି ଆଗରୁ ଟିକେ ଟିକେ, କିନ୍ତୁ ଆଜି ଯେତେବେଳେ ପୁରା ଜାଣିଲି ଜଣେ ଆଦିବାସୀ ଭାଇଙ୍କ ଠାରୁ, ମୋତେ ବି କିଛି ଜାଣିବାକୁ ମିଳିଲା। ମୁଁ ବି ବହୁତ ଖୁସି। ଆପଣମାନେ ଦେଖନ୍ତୁ, ବହୁତ ସଂଖ୍ୟାରେ ମାନେ ଭାଇ ଭଉଣୀମାନେ ଆସିଛନ୍ତି ଆମର। ସେମାନେ କେବଳ ଏଇ ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି। ଏଇଟା ହେଉଛି ଦାମୋଦର ମେଳା। ଏଇ ମେଳାକୁ ହିଁ ସେମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି। ବୁଢ଼ାବଳଙ୍ଗ ଆଉ ସରାଳି ନଦୀର ମିଶ୍ରଣ ହେଇଛି ଏଇ ଜାଗାରେ। ଏଇଠି ସେମାନେ ବିସର୍ଜନ କରନ୍ତି।
କୁକୁଡ଼ା କିସ ବିକ୍ରି କରିବ?
ନା।
ଆଉ?
ବଦଳ।
ବଦଳ କରିବ।
ଏଗା ତ ପାଢୁ ମାରିବା ପୁରା।
ଇସ୍, ସୁନ୍ଦରୀ।
ଉଠା, ଉଠା, ଉଠା। ହେଇଗଲା, ଉଠା।
ପୁରା ବ୍ୟୁଟିଫୁଲ।
ଗୋଟେ ବାଇଟ୍ ଦେ।
ଗୋଟେ ବାଇଟ୍ ଦିଅ। ଏଠି କମେ ଆସିଛ?
ଏଇଠି ଆମେ ଆସିଛୁ ଘାଟ ଦେବା ପାଇଁ, ସରି, ଘାଟ ଦେଖିବା ପାଇଁ। ତ ଗାଇସ୍, ପ୍ଲିଜ ଲାଇକ୍ କର, କମେଣ୍ଟ କର ଏଣ୍ଡ ସେୟାର ବି କର।
ତ ଯଦି କୋଉମାନଙ୍କର ଖ୍ୱାଇଶ ଅଛି ତ ଏଇଠିକୁ ପଳେଇ ବି ଆସ, ଠିକ ଅଛି?
ସବସ୍କ୍ରାଇବ।
ହଁ, ସବସ୍କ୍ରାଇବ କରିତେ ନିହାତି ଭୁଲିବନି, ଠିକ ଅଛି? ନିହାତି କରିବ, ହେଇଗଲା।
ଖାଲି ବୁଲିବାକୁ ଆସିଛ?
ହଁ, ବୁଲିବା ପାଇଁ, ମେଳା ଦେଖିବା ପାଇଁ ଆସିଛୁ। ଟିକେ ଦେଖେଇ ଦିଅ କେତେ ଭିଡ ଅଛି, ଦେଖେଇ ଦିଅ।
ଦେଖେଇଛି।
ବହୁତ ଜାଦା, ବହୁତ ଜାଦା।
ଏଠି କି ମେଳା ହଉଛି?
ଏଇଠି ଆକ୍ଚୁଆଲି ଆଶ୍ର ଯୋଉ ତାଙ୍କର କିଛି ଆଶା ଥାଏ, ଯୋଉ ସେ ନଦୀରେ ଭସେଇବା ପାଇଁ ତାଙ୍କ ଅସ୍ଥି, ତ ସେଇ ଅସ୍ଥି ଭସେଇବା ପାଇଁ ଆସିଛନ୍ତି ସେମାନେ। ତ ଆମେମାନେ ସେମାନଙ୍କୁ ଦେଖିବା ପାଇଁ ଆସିଛୁ।
ଆଉ ତମେ ଆଜି ଟ୍ରାଡିସନାଲ ଡ୍ରେସରେ କିନ୍ତୁ ବଢିଆ ସୁନ୍ଦର ଦେଖାଯାଉଛ।
Thank you, ବହୁତ ସାରା thank you.
ଏଇ ଦେଖନ୍ତୁ, ଏଇଠି ହଉଛି ବୁଢାବଳଙ୍ଗ ଆଉ ସେଇ ସରାଳିର ମିଶ୍ରଣ ସ୍ଥଳୀ। ଏଇଠି ସେମାନେ ଚୁଟି ବି ବିସର୍ଜନ କରନ୍ତି।
ସମସ୍ତଙ୍କୁ ପଚରା ପଚରି କରି ମୁଁ ଯେତିକି ବୁଝିଲି କି ସାନ୍ତାଳ ସମ୍ପ୍ରଦାୟ ଆଦିବାସୀମାନଙ୍କର ପରିବାରରେ ଯଦି କେହି ମୃତ୍ୟୁବରଣ କରିଥାନ୍ତି, ତାହେଲେ ସେମାନେ ତାଙ୍କର ଦଶକ୍ରିୟା 11 କ୍ରିୟା ନ କରି ସେମାନଙ୍କର ଅସ୍ଥିକୁ ରଖିଥାନ୍ତି। ଆଉ ବର୍ଷରେ ଥରେ ଏଇ ମେଳା ହୁଏ ଏଇ ଠିକ୍ ଏଇ ଜାଗାରେ। ଅନ୍ୟ ଜାଗାରେ ବି ଏବେ ହେଉଛି, କିନ୍ତୁ ଏଇ ଘାଟରେ ସେମାନେ ସେଇ ଅସ୍ଥିକୁ ଆଣି ବିସର୍ଜନ କରନ୍ତି ଆଉ ସେଇଠି ସେ ପବିତ୍ର ହୁଅନ୍ତି। ଏ ବାକ୍ସରେ ସେମାନେ ବାସନକୁସନ, ଗହଣା ଗାଣ୍ଠି ଆଉ ତାଙ୍କର ଯାହା ବି ଦାନ କରିବା ପାଇଁ ତାଙ୍କର ଥିବ, ସେ ସେଇ ଜିନିଷ ସବୁ ବାକ୍ସମାନଙ୍କରେ ବୋହି ବୋହି ଆଣିଥାନ୍ତି ଏବଂ ଏଠି ଦାନ କରନ୍ତି। ଆଉ ବଦଳ କରିବା ପାଇଁ କୁକୁଡ଼ା ବି ଆଣିଥାନ୍ତି। ତାଙ୍କର ଯାହା ନିଜର ସକ୍ଷମ ଅନୁସାରେ ଆଣିଥାନ୍ତି, ଏଠି ଦାନ କରନ୍ତି କିମ୍ବା ବଦଳ କରନ୍ତି। ସେମାନଙ୍କର ଯାହା ରୀତିନୀତି ଅଛି ସେସବୁ ଏଇଠି ନା ସମାପନ କରନ୍ତି। ପରିବାରର ମହିଳା ସଦସ୍ୟଙ୍କର ମୃତ୍ୟୁ ହୋଇଥିଲେ ସେ ଶାଢ଼ୀ ଚୁଡ଼ି ମଧ୍ୟ ଏଇ ବାକ୍ସମାନଙ୍କରେ ଆଣି ସେସବୁ ଦାନ କରିଥାନ୍ତି।
ᱢᱤᱫ ᱫᱷᱟᱣ ᱢᱮᱱᱛᱮ ᱠᱷᱟᱹᱞᱤ ᱡᱚᱦᱟᱨ ᱜᱚᱸᱥᱟᱭ ᱢᱟᱨᱟᱝ ᱵᱩᱨᱩ ᱡᱟᱦᱟᱸ ᱡᱟᱹᱛᱤ ᱜᱮ ᱦᱮᱡ ᱟᱠᱟᱱ ᱛᱮᱦᱮᱧ ᱤᱧ ᱠᱩᱥᱤ ᱫᱚ ᱮᱢᱟᱭ ᱠᱟᱱᱟ ᱱᱚᱣᱟ ᱥᱚᱛ ᱯᱤᱸᱰᱟᱹ ᱠᱚᱣᱟ ᱚᱱᱟ ᱠᱚ ᱛᱟᱵᱚᱱ ᱟᱯᱮ ᱠᱚ ᱩᱭᱦᱟᱹᱨ ᱠᱟᱛᱮ ᱛᱟᱦᱮᱱ ᱯᱮ ᱟᱨ ᱩᱱᱠᱩ ᱪᱮᱫ ᱞᱮᱠᱟᱛᱮ ᱵᱩᱜᱤ ᱛᱮᱯᱮ ᱥᱮᱴᱮᱨ ᱠᱚᱣᱟ ᱚᱱᱟ ᱫᱚ ᱟᱯᱮ ᱪᱮᱛᱟᱱ ᱨᱮ ᱱᱤᱨᱵᱷᱚᱨ ᱠᱟᱛᱮ ᱚᱸᱰᱮ ᱥᱮᱴᱮᱨ ᱵᱤᱱ᱾
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।